ସିଦ୍ଧାର୍ଥଭକ୍ତିର ଏ ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲଢେଇ ପାଲାରେ ଆମର ଦୁଇ ଜଣ ବିଶିଷ୍ଟ ଗାୟକ ଆସିଛନ୍ତି ଆମ ପାଖକୁ। ଆମ ଗହଣରେ ଥିବା ଗାୟକ ସୂର୍ଯ୍ୟ ଶ୍ରୀଯୁକ୍ତ ସୁବାଷ ଚନ୍ଦ୍ର ଶତପଥୀ ଏବଂ ତାଙ୍କ ସାଥୀମାନଙ୍କୁ ସ୍ୱାଗତ ଜଣାଉଛି। ମୋ ସହିତ ଅଛନ୍ତି ଗାୟକ ଅର୍ଜୁନ ଶ୍ରୀଯୁକ୍ତ କରୁଣାକର ବାରିକ ଏବଂ ତାଙ୍କ ସାଥୀ, ମୁଁ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି।
ନମସ୍କାର।
ବର୍ତ୍ତମାନ ଆମର ବିଷୟବସ୍ତୁ ହେଉଛି ପ୍ରଚଣ୍ଡ ପାଣ୍ଡବ। ଏହି ପ୍ରଚଣ୍ଡ ପାଣ୍ଡବ ବିଷୟବସ୍ତୁ ରାଜଶେଖରଙ୍କର ଏକ ନାଟକ ଏବଂ ମହାଭାରତର ଏ ବିଷୟବସ୍ତୁ। ୟାକୁ ଆମେ ଦୁଇ ଭାଗରେ ବିଭକ୍ତ କରି କହିପାରିବା, ଅର୍ଜୁନଙ୍କର ଲାଖବିନ୍ଧା କିମ୍ବା କୁହାଯାଇପାରେ ଯେ ଦ୍ରୌପଦୀ ପରିଣୟ। ସେହି ବିଷୟବସ୍ତୁକୁ ଆଧାର କରି ରାଜଶେଖର ସୁନ୍ଦର ଭାବରେ ରଚନା କରିଛନ୍ତି ଏକ ନାଟକ, ସେ ହେଉଛି ପ୍ରଚଣ୍ଡ ପାଣ୍ଡବ। ଏହି ବିଷୟବସ୍ତୁକୁ ପରିବେଷଣ କରିବେ ପ୍ରଥମେ ଆମ ପାଖରେ ଥିବା ଗାୟକ ସୂର୍ଯ୍ୟ ଶ୍ରୀଯୁକ୍ତ ସୁବାଷ ଚନ୍ଦ୍ର ଶତପଥୀ ଏବଂ ତାଙ୍କ ସାଥୀ। ମୁଁ ସେମାନଙ୍କୁ ଅନୁରୋଧ କରିବି ସେମାନେ ପାଲା ପରିବେଷଣ କରନ୍ତୁ ଏବଂ କରୁଣାକର ବାରିକ ଏବଂ ତାଙ୍କ ସାଥୀ ମୋ ସାଥିରେ ଆସନ୍ତୁ ଦର୍ଶକ ମଞ୍ଚକୁ। ଦର୍ଶକ ମଞ୍ଚରେ ଆମେ ଉପଭୋଗ କରିବା ଏ ବିଷୟବସ୍ତୁକୁ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟାର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଝଙ୍କଡ଼ବାସିନୀ ବିଦ୍ୟା ପ୍ରଦାୟିନୀ ଦୟାମୟୀ ମା ଶାରଦା ଦେବୀଙ୍କ ପୂର୍ଣ୍ଣ ପ୍ରୀତ୍ୟାର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି। ସିଦ୍ଧାର୍ଥଭକ୍ତି ଚ୍ୟାନେଲ ମାଧ୍ୟମରେ ପାଲା କଳାକୁ ଉପଭୋଗ କରୁଥିବା ଦର୍ଶକ ଦର୍ଶିକା ମାନଙ୍କର ସତ୍ୟନାରାୟଣ ସର୍ବବିଧ କଲ୍ୟାଣ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଓମ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁର ହେ ପଞ୍ଚଦେବ ନମସ୍ତୁତେ। ଲେଖିଲେ ସଟା ଛଟା ଭିନ୍ନ ଘନନ ବିଭ୍ରତା ନୃସିଂହ ସଂହିଂ ତନୁ ତନୁ ତ୍ୱୟା ସମୁଗ୍ଧ କାନ୍ତାସ୍ତନ ସଙ୍ଗ ଭଙ୍ଗୁରେ ରୁରର ବିଦାର ପ୍ରତି ତସ୍କରେ ନଖୈ। ଆଜି ଆମର ଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲ ମାଧ୍ୟମରେ ଏ ଲଢେଇ ପାଲାକୁ ଉପଭୋଗ କରୁଥିବା ଦର୍ଶକ ଦର୍ଶିକାମାନଙ୍କୁ ଆମର କେଉଁ ଠାକୁର କଲ୍ୟାଣ କରିବେ? ମାଙ୍ଗଳିକ ଶୁଭଖୁଣ୍ଟ ହିସାବରେ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି। ଏ ଶ୍ଲୋକକୁ ଲେଖିଲେ କିଏ? କବି ହେଲେ ମାଘ। ମାଘ ଲେଖିଲେ କୋଉ ବହିରେ ଲେଖିଲେ?
କାଗଜ ବହିରେ।
ବହି ହେଉଛି ଶିଶୁପାଳ ବଦ୍ଧମ। ମାଘ ଲେଖିଲେ ଆଜି କୋଉ ଠାକୁର କଲ୍ୟାଣ କରିବେ? ଯୋଉ ଠାକୁର ପ୍ରହ୍ଲାଦର ସେଦିନ ଚିନ୍ତା ଚେତନାରେ ସ୍ତମ୍ଭ ମଧ୍ୟରୁ ଆବିର୍ଭୂତ ହେଲେ। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କ ରଚିତ ଗୋଟିଏ ପଦ ଆମ ଦର୍ଶକ ଦର୍ଶିକାମାନଙ୍କୁ ଶୁଣେଇବା। ଡାକିଲା ପ୍ରହ୍ଲାଦ ସ୍ତମ୍ଭ ମଧ୍ୟରୁ ବାହାରିଲେ। ଆରେ ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର,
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 ଆରତ ନାଶନ ତୁମ ବାନା ହରି, ଆରତ
ନାଶନ ତୁମ ବାନା ନାଶନ ତୁମ ବାନା।
ହରି ହରି, ଆରତ ହେ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସ,
ନ ଜାଣନ୍ତି ବ୍ରହ୍ମା ଶିବ ଅନାଦି ଆଦିବାସ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସ,
ନ ଜାଣନ୍ତି ବ୍ରହ୍ମା ଶିବ ଅନାଦି ଆଦିବାସ,
ବିଭୁ ହେ ନ ଜାଣନ୍ତି ବ୍ରହ୍ମା ଶିବ ହିରେ ନାର।
ଅନାଦି ଆଦିବାସ,
ସେଇ ଠାକୁର ଆଜି ଆମ ସମସ୍ତଙ୍କର ସର୍ବବିଧ କଲ୍ୟାଣ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର। ମିତ ଚାହାଁ ଚାହାଁ ଲୋ, ଚାହାନ୍ତୁ ନିପ ମୂଳକୁ ମମିତ ଚାହାଁ, ମମିତ ଚାହାଁ ଚାହାଁ ଲୋ, ସୁନ୍ଦର ମଧୁର ମନ୍ଦର ଗିର୍ଧର ନେତ୍ରାଞ୍ଚଳକୁ ମମିତ ଚାହାଁ ଚାହାଁ ଲୋ, ମମିତ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟ ଶାସ୍ତ୍ର ଏବେ ହୁଏ ଆଲୋଚନ, କହୁଥିବା ଗାଉଥିବା ମଧ୍ୟ ଯଦି ରହେ ଦୋଷ, କ୍ଷମା ଗୁଣେ କ୍ଷମା ଦେବେ ପୁଣି ମୋହର ବିଦୁଷ। ଜଗନ୍ନାଥ ଜନାର୍ଦ୍ଦନ ଶ୍ରୀ ମଧୁସୂଦନ, ଦୟା କରିଥିବେ ପୁଣି ପ୍ରଭୁ ନାରାୟଣ, ଚାହାତୁ ନିପ ମୂଳକୁ ମମିତ। ଇଏ କୁରୁକୁଳ ଅଗ୍ରଗଣ୍ୟ, ହେ ଗୁରୁ ପୂଜାର ବିଧାନ, ଇଏ ଝରୁଥିଲା ପୌତ୍ର ଯଶ ଖ୍ୟାତି ଆଶାରେ, ଇଏ ଝରୁଥିଲା ପୌତ୍ର ଯଶ ଖ୍ୟାତି ଆଶାରେ, ଇଏ ଗୁରୁ ପଦେ ନମି ଧୀର ନୟନରୁ ନେତୃଜାର, ଇଏ ଗାଉଥିଲା ଅପମାନ ପୂର୍ଣ୍ଣ ଭାଷାରେ, ଇଏ ଗାଉଥିଲା ଅପମାନ ପୂର୍ଣ୍ଣ ଭାଷା, ପାଞ୍ଚାଳେ ସଗର୍ବ ଖଣ୍ଡନ, ପାଞ୍ଚାଳେ ସଗର୍ବ ଖଣ୍ଡ, ଏହି ମୋ ଗୁରୁ ଦକ୍ଷିଣା। ଆଜି ଆମ ଦର୍ଶକ ମାନଙ୍କ ନିକଟରେ ଇଏ କବି ରାଜଶେଖରଙ୍କ ରଚିତ ପ୍ରଚଣ୍ଡ ପାଣ୍ଡବମ ନାଟକଟିକୁ, ସଂସ୍କୃତ ନାଟକଟିକୁ ଅୟମ ଆରମ୍ଭ କରିବାକୁ ଯାଉଛେ। ମହାରାଣୀ କୁନ୍ତି ଦାୟିତ୍ୱ ନ୍ୟସ୍ତ କଲେ ପିତାମହ ଭୀଷ୍ମଙ୍କ ଉପରେ।
କୁତି କୁତି
ମହାରାଣୀ କୁନ୍ତି ଦାୟିତ୍ୱ ନ୍ୟସ୍ତ କଲେ। ପାଳିଆ ମାନଙ୍କର ରସାଳ ସିକ୍ତ କଥା ଟିକେ ନଥିଲା ଆଜ୍ଞା, ପାଲାଟା ଜମେନା। ଆମ 105 ପୁତ୍ରଙ୍କର ଶିକ୍ଷାର ଦାୟିତ୍ୱ ଆପଣ ନିଅନ୍ତୁ। ଦିନକର କଥା, ପିତାମହ ଭୀଷ୍ମ ଆବିଷ୍କାର କଲେ 105 ଭାଇ ଯେତେବେଳେ ଖେଳରେ ଭୀମର ପ୍ରହାରରେ ଲୌହର କନ୍ଦୁକଟି ଗୋଟିଏ କୂପ ମଧ୍ୟକୁ ପଡ଼ିଯାଇଛି। ପିଲାମାନେ କନ୍ଦୁକ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି, ଅପଚେଷ୍ଟା ବି କରିଛନ୍ତି। ଯେତେବେଳେ ବିଫଳ ହେଇଗଲେ, ସେଇ ବାଟ ଦେଇକି ଯାଉଥିଲେ ଅପୂର୍ବ ରୂପବନ୍ତ ସନ୍ନ୍ୟାସୀ ଭରଦ୍ୱାଜ ସନ୍ତନ ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ କହିଲେ, ପିଲାମାନେ କାହିଁକି ତମେ କ୍ରନ୍ଦନରତ? ପିଲାମାନେ ଦ୍ରୋଣାଚାର୍ଯ୍ୟଙ୍କୁ ଦେଖେଇଦେଲେ। ଦ୍ରୋଣାଚାର୍ଯ୍ୟ କହିଲେ, ପିଲାମାନେ କିଛି କାଇଁ ଶିକା କି ଖରି ମତେ ଦେଇପାରିବ? ପିଲାମାନେ କାଇଁ ଶିକା କି ଖରି ଆଣିକି ଦେଇଦେଲେ। ଆଉ କାଇଁ ଶିକା ଖରି ଅଭିମନ୍ତ୍ରଣ ଯେ କରିଦେଲେ ନିକ୍ଷେପଣ। କୂପ ମଧ୍ୟକୁ ଯେ ଚାହୁଁ ଚାହୁଁ କନ୍ଦୁକ ହେଲା ମିଳନ। ଯେତେ ରହ, ଏଇ କଥା ଗୁଡ଼ା ଏଠି ଦଉଛି।
ଯାଇଥିଲେ ବାକିଲ ବଉଳ।
ଇଏ ସମୟ ସ୍ୱଳ୍ପତା ଭିତରୁ ତମକୁ ବେଶୀ ମୁଁ ସମୟ ଆଉ ଦେଇପାରିବିନି। କାଇଁ ଶିକା ଖରିକୁ ପ୍ରୟୋଗ କରି କୂପ ମଧ୍ୟରୁ ଯେତେବେଳେ କନ୍ଦୁକଟିକୁ ବାହାର କରିଦେଲେ ଦ୍ରୋଣାଚାର୍ଯ୍ୟ, ଆଜ୍ଞା ଇଏ ଘଟଣା ସୁଘଟଣାରେ ରୂପାନ୍ତରିତ ହେଇଗଲା। ସେଇଦିନ ଠାରୁ ପିତାମହ ଭୀଷ୍ମ ଦାୟିତ୍ୱ ନ୍ୟସ୍ତ କଲେ ଦ୍ରୋଣଙ୍କ ଉପରେ। ଦ୍ରୋଣଙ୍କ ତତ୍ତ୍ୱାବଧାନରେ ଅଧ୍ୟୟନ କରୁଛନ୍ତି ଆଜି କୌରବ ଏବଂ ପାଣ୍ଡବମାନେ। ଆଜି 105 ଭାଇ ବିଚାର କଲେ, ଯେହେତୁ ଆମେ ବିଦ୍ୟା ଅଧ୍ୟୟନ ଗୁରୁଙ୍କ ଠାରୁ କରିଛୁ, ଆମେ ଆଜି ଗୁରୁଙ୍କୁ ଗୁରୁ ଦକ୍ଷିଣା ପ୍ରଦାନ କରିବା। ଗୁରୁଙ୍କ ନିକଟରେ ପହଞ୍ଚିଗଲେ। ଭବସାଗର ତାରଣ କାରଣ ହେ
ରବି ନନ୍ଦନ ବନ୍ଦନ ଖଣ୍ଡନ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ।
ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦିନ ଜନେ।
ଗୁରୁଦେବ ଦୟା କର ଦିନ ଜନେ, ଗୁରୁଦେବ ଦୟା କର ଦିନ ଜନେ।
ହୃଦ କନ୍ଦର ତାମସ ଭାସ୍କର ହେ ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ।
ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ।
ଗୁଣଗାନ ପରାୟଣ ଦେବଗଣେ ଗୁରୁଦେବ ଦୟା କର ଦିନ ଜନେ।
ଗୁରୁଦେବ ଦୟା କର ଦିନ ଜନେ, ଗୁରୁଦେବ ଦୟା କର ଦିନ ଜନେ।
ପିଲାମାନେ ପହଞ୍ଚିଲେ ଗୁରୁଙ୍କ ନିକଟରେ। ହେ ଗୁରୁଜୀ, ଆଜି ଆମେ ଆପଣଙ୍କୁ ଦକ୍ଷିଣା ଦେବୁ।
କୁହ କୁହ, କି ଦକ୍ଷିଣା ଦେବ?
ଗୁରୁଜୀ କହିଲେ, ଯଦି ଦକ୍ଷିଣା ଦବ ତମ ପ୍ରଥମେ ସତ୍ୟ କର। ଆଉ ଗୋଟେ ଶ୍ଲୋକ ଗାଇବି, ମାଘ ଗାଇଛି। ବେଦ ବେଦାନ୍ତ ଉପନିଷଦ ନଥିଲେ ପାଲା ହୁଏ ନା। ବହି ହଉଛି ମୁଣ୍ଡକ ଉପନିଷଦ, ଯୋଉ କଥା ଆମ ଭାରତୀୟ ମୁଦ୍ରାରେ ଲିପିବଦ୍ଧ ହେଇଛି। ସତ୍ୟମେବ ଜୟତେ ନାତୃତଂ ସତ୍ୟେନ ପନ୍ଥା ବିତତ ଦେବଜାନ ଜେନା କ୍ରମନ୍ତ ଋଷୟ ହ୍ରାପତ୍ୟ କାମ ଯତ୍ର ତତ ସତ୍ୟସ୍ୟ ପରମଂ ନିଧାନ। ଆମର ଭୀମ ଭୋଇ ଲେଖିଲେ, ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ,
ସତରେ ମରିବି, ସତରେ ତରିବି, ଏହି ଆଜ୍ଞା ମତେ ହେଉ,
କହେ ଭୀମ ଭୋଇ, ଏ ମର୍ତ୍ତ୍ୟ ସଂସାରେ ଯଶ ଅପଯଶ ଥାଉ।
ଭୀମ ଭୋଇ, ଏ ମର୍ତ୍ତ୍ୟ ସଂସାରେ
ପିଲାମାନଙ୍କୁ ସତ୍ୟ କରେଇଦେଲେ, ପିଲାମାନେ ଆଜି ସତ୍ୟ କଲେ। ଯେତେବେଳେ ସତ୍ୟ ସରିଯାଇଛି, ପିଲାମାନେ ଆବିଷ୍କାର କଲେ ଗୁରୁଜୀ ଦ୍ରୋଣାଚାର୍ଯ୍ୟଙ୍କ ଚକ୍ଷୁଲତକରେ ପରିପୂର୍ଣ୍ଣତା ଲାଭ କରିଛି। ଗୁରୁଜୀଙ୍କୁ ପଚାରିଲେ, ହେ ଗୁରୁଜୀ, କାହିଁକି ଆପଣ କ୍ରନ୍ଦନରତ? ଦ୍ରୋଣାଚାର୍ଯ୍ୟ କହିଲେ, ପିଲାମାନେ, ଅତୀତର କଥା, ଅତୀତ ଇତିହାସର ସେଇ ଯୋଉ ଜର୍ଜରିତ କଥା, ଦ୍ରୁପଦ ପାଞ୍ଚାଳ କଟକର ଅଧିପତି ଦ୍ରୁପଦ ଥିଲେ ମୋର ବାଲ୍ୟ ବନ୍ଧୁ, ଏକତ୍ର ଅଧ୍ୟୟନ କରୁଥିଲୁ, କିନ୍ତୁ ସିଏ ହେଇଗଲେ ରାଜା। ଯେତେବେଳେ ମାତୃହରା ସନ୍ତାନ ଅଶ୍ୱତ୍ଥାମାଙ୍କୁ ବଞ୍ଚେଇବା ପାଇଁ ପାଞ୍ଚାଳ କଟକରେ ଥିଲେ ଅନେକ ଦୁଗ୍ଧବତୀ ଗାଭୀ, ବନ୍ଧୁଙ୍କ ନିକଟକୁ ଯାଇଥିଲି। ରାଧାନାଥ ରାୟ ଲେଖିଲେ ଗୋଟାଏ ପଦ, କହିଲେ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରପତ୍ତି ଲାଗି ଦେବତା ନର। ନା ମୈତ୍ର ଭାବ ପୋଷଣ ନେଇ ଯାଇଥିଲି ମୋ ବାଲ୍ୟ ବନ୍ଧୁ ଦ୍ରୁପଦଙ୍କ ନିକଟକୁ, କିଛି ଦୁଗ୍ଧବତୀ ଗାଭୀ ଆଣିବି, କିନ୍ତୁ ମୋ ବାଲ୍ୟ ବନ୍ଧୁ ଦ୍ରୁପଦ ଯେତେବେଳେ ଖବର ପାଇଗଲେ, ଆଉ ଦ୍ରୁପଦ ବହିଲା, ଇଏ ମୂଢ଼ ବଡ଼ ଗଣ୍ଠି ଗଣ୍ଠି ଆରେ, ଦରିଦ୍ର ବ୍ରାହ୍ମଣ ଏଠାରେ ଖୋଜୁ ଅଛି ତଣ୍ଟି। ମୋତେ ଅନେକ ତିରସ୍କାର କଲି, ସେ ରାଜା ହେଇଗଲା, କିନ୍ତୁ ମୁଁ ତା ସ୍ଥାନକୁ ଯାଇପାରିଲି, ଦରିଦ୍ର ବୋଲି କହି ଧିକ୍କାର କଲି, ସେଦିନ ମୋତେ ପ୍ରତ୍ୟାବର୍ତ୍ତନ କରେଇଦେଲା ପାଞ୍ଚାଳ କଟକରୁ। ଚାହିଁଥିଲେ ସେଇଠି ଦ୍ରୁପଦକୁ ପଦାନତ କରେଇ ଦେଇଥାନ୍ତି, କିନ୍ତୁ ମାତୃହରା ସନ୍ତାନ ଅଶ୍ୱତ୍ଥାମାକୁ ବଞ୍ଚେଇବା ପାଇଁ ନୀରବ ସେଇଠି ମୁଁ ରହିଗଲି। ଏ ପିଲାମାନେ, ତମେ ଗୋଟେ କାମ କର, ଯଦି ଦ୍ରୁପଦକୁ ହାତ ପାଦ ବାନ୍ଧି ଆଣିକି ମୋ ନିକଟରେ ପହଞ୍ଚାଇ ଦେବ, ଏଇ ହେବ ମୋର ଗୁରୁ ଦକ୍ଷିଣା। ଦୁର୍ଯ୍ୟୋଧନ ଡାକିଲେ, ଦୁଷା ଦୁଷ୍ମୃଦ୍ଧ ଦୁଷ୍ପ୍ରାଧ୍ୟକ୍ଷ, ଚାଲ ଆମେ 100 ଭାଇ ମେଳି ହେଇକି ଯିବା। କିନ୍ତୁ ଅର୍ଜୁନ ଗୁରୁଙ୍କୁ ପ୍ରଣାମ କରିକି କହିଲା, ଗୁରୁଜୀ, ଆପଣ ଯଦି ମୋତେ ଅନୁମତି ଦେବେ ତେବେ ମୁଁ ଯାଇ ଏକା ବାନ୍ଧି ଆଣିବି ଦ୍ରୁପଦଙ୍କୁ। ଗୁରୁଜୀ ଅନୁମତି ଦେଇଦେଲେ। ଅର୍ଜୁନ କହିଲା, ଗୁରୁ, ଆପଣ ଯଦି ମୋତେ ଅନୁମତି ଦେବେ। ଦୁର୍ଯ୍ୟୋଧନ କହିଲା, ଗୁରୁଜୀ, ଆମେ କି ମୁଁ ଯିବୁ? ଅର୍ଜୁନ କହିଲା, ଗୁରୁଙ୍କ ଆଜ୍ଞା ହେଲେ ମୁଁ ଯିବି। ଆମର କଳିଯୁଗର ସାଧୁ ସନ୍ଥମାନଙ୍କର ଅଗ୍ରଗଣ୍ୟ ଅଭିରାମ ପରମହଂସ ଲେଖିଲେ, ଲୋ କହିଲି ମୁଁ ବୋଲି ବୋଲି ବାଟା ତୁ ଛଲ କହିଲି ଲୋ କହିଲି ମୁଁ ବୋଲି ବୋଲି ମୁଁ ସିନା ବଲ ତିଶ୍ରୀ ବସଲ କହିଲି ଲୋ କହିଲି ମୁଁ। ଗୁରୁଙ୍କ ଆଜ୍ଞା ନେଇ ଅର୍ଜୁନ ଚାଲିଗଲା ଦ୍ରୁପଦଙ୍କୁ ବାନ୍ଧି ଆଣିବାକୁ। ପାଞ୍ଚାଳ କଟକରେ ପହଞ୍ଚିଗଲା। ଯେତେବେଳେ ପାଞ୍ଚାଳ କଟକରେ ପହଞ୍ଚିଗଲା, ଅର୍ଜୁନ ବିଚାର କଲା, ଦ୍ରୁପଦ ତ ମୋର ଇଏ ଶତ୍ରୁ ନୁହନ୍ତି ବା କିଛି ଦୋଷ କରିନାହାନ୍ତି, ମୁଁ ଯଦି ଆଗ ଯୁଦ୍ଧର କେମିତି ତାଙ୍କ ସହିତ ଯୁଦ୍ଧ କରିବି। ମନେ ପଡ଼ିଗଲା ଅତୀତର କଥା। ଆଜ୍ଞା ମାଘ ଗାଇଛି, ଆଉ ଗୋଟେ ଶ୍ଲୋକ ଗାଇବି। ଅର୍ଜୁନ ମନେ ମନେ ବିଚାର କରୁଛି, କହିଲା, ଜାଣି ନନ୍ଦ ମଥ ଗୃହୀତ ତୟ ପ୍ରାଦୁରାଶି ବହୁ ଲକ୍ଷ ଛବି ତାଡ଼କା ଚଳା କପାଳ କୁଣ୍ଡଳା କାଳିକେ ନିବିଡ଼ ବଳାକିନି।
ଯେତେବେଳେ ବିଶ୍ୱାମିତ୍ରଙ୍କ ଦ୍ୱାରା ପ୍ରରୋଚିତ ହୋଇ ତାଡ଼କାକୁ ବଦ୍ଧ କରିବା ପାଇଁ ରାମଚନ୍ଦ୍ର ବାହାରିଲେ, ମନେ ପଡ଼ିଗଲା ତାଙ୍କର ତାଡ଼କା ଜଣେ ନାରୀ, ନାରୀକୁ ବଦ୍ଧ କରିବି କେମିତିଆ? ରାମଚନ୍ଦ୍ର କ'ଣ କଲେ? ଜ୍ଞାନିନାନ୍ଦ ମଥ ଘୃଣିତ ତୟା ଧନୁରେ ଟଙ୍କନାଦ ଦେଲେ। ଧନୁର ଟଙ୍କନାଦ ଶୁଣି ତାଡ଼କା ସେପଟୁ ପଳେଇ ଆସିଲା। ତାଡ଼କା ପ୍ରଥମେ ଯୁଦ୍ଧର ଆହ୍ୱାନ ଦେଲା। ଯେତେବେଳେ ଆଜି ପାଞ୍ଚାଳ କଟକରେ ଅର୍ଜୁନ ଧନୁରେ ଟଙ୍କନାଦ ଦେଲେ, ଯାଇକି ଦୂତମାନେ ପାଞ୍ଚାଳ କଟକର ଅଧିପତି ଦ୍ରୁପଦଙ୍କୁ କହିଲେ ନା ଜଣେ କେହି ଯୁଦ୍ଧରେ ଟଙ୍କନାଦ ଦଉଛି। ଦ୍ରୁପଦ ପଚାରିଲେ, ଆଚ୍ଛା ଦୂତ କହିଲୁ ସିଏ କିଏ? ଆମର ସାହିତ୍ୟ ସାଗରର ସୀମାରେଖା ପାର ହେଇଥିବା କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ଆଉ ବ୍ୟାଳେ ଲଷ୍ଟ ପ୍ରହାରିଲା ପ୍ରାୟ ରହି କହି, ବିଷ କଣ୍ଠେ କ୍ଷୀର କଣ୍ଠ ବଳୁଥିଲା କେହି। ବିଷକଣ୍ଠ କହିଲେ ସାପ, କ୍ଷୀରକଣ୍ଠ କହିଲେ ଶିଶୁ। ନା ଦୂତ କହିଲା ମଣିମା ଜଣେ ଶିଶୁଟିଏ ହବ, କିନ୍ତୁ ସିଏ ଏମିତିଆ ଚିତ୍କାର କରୁଛି, ଆମେ ସମସ୍ତେ ବିମୋହିତ ହୋଇଗଲୁ। ଦ୍ରୁପଦ ପଠେଇଲେ ପିଲାମାନେ ଯାଇକି ତାକୁ ବାନ୍ଧି ଆଣ। କିନ୍ତୁ ଅର୍ଜୁନ କ'ଣ କଲା? ମାଘ ଗାଇଛି ଆଉ ରଘୁବଂଶ ଗାଇଛି, କାବ୍ୟ ଭାରବୀ। ଆର ପାଲା ବାଲା ଆସିଲେ ଦେଖିବା ଏମିତି କେତେ କାବ୍ୟରୁ ଶ୍ଲୋକ ଗାଇବା। ଲଢେଇ ପାଲା ଆଜ୍ଞା, ଲଢେଇ ପାଲାରେ ଏ ପ୍ରଥମ ଗାୟକ ଯେମିତି ଗାଇବ ଦ୍ୱିତୀୟ ଗାୟକ ସେମିତି ଗାଇବ ନା ଆଜ୍ଞା। କାବ୍ୟ ଭାରବୀ, କବି ଭାରବୀ। ଅର୍ଜୁନ କୌଶର ମାରିଲା, କହିଲା ପ୍ରସ୍ୱାପନାସ୍ତ୍ରଂ ଦ୍ରୁତମାର୍ଜହାରଂ ଧ୍ୱାନ୍ତଙ୍ଗନାନଦ୍ଧ ଇବାଧରାତ୍ରଂ ସସମ୍ପ୍ରଦାୟେର୍ଭ ମହାର୍ଯ୍ୟ ସାରଂ ସାରଂ ବିନ୍ନୋସେ ନସଗଣ ସସତ୍ରେହି। ଲେଖିଲେ ଭାରବୀ ପ୍ରସ୍ୱାପନାସ୍ତ୍ରଂ ଦ୍ରୁତ ମାର୍ଜଂ ହାର। ଅର୍ଜୁନ ପ୍ରସ୍ୱାପନ ଶର ମାରିଲା, ସମସ୍ତ ବୀରମାନେ ପାଞ୍ଚାଳ କଟକରେ ମୋହିତ ହେଇକି ତଳେ ପଡ଼ିଗଲେ। ଯେତେବେଳେ ଦ୍ରୁପଦ ଅର୍ଜୁନ ସମ୍ମୁଖକୁ ପଳେଇ ଆସିଲେ, ଅର୍ଜୁନ ପଣ୍ଡିତ କ'ଣ କଲା? ପାଶଅସ୍ତ୍ର ପ୍ରୟୋଗ କରି ଦ୍ରୁପଦଙ୍କୁ ହାତ ଗୋଡ଼ ବାନ୍ଧିକି ପକେଇଦେଲେ। ଦ୍ରୁପଦଙ୍କ ହାତ ପାଦ ବନ୍ଧା ହେଇଛି ପଡ଼ିଛନ୍ତି। ଅର୍ଜୁନ ଆସିଲେ, ଦ୍ରୁପଦଙ୍କ ସମ୍ମୁଖରେ ଧନୁକୁ ଥୋଇଦେଲେ, ଦ୍ରୁପଦଙ୍କୁ ପ୍ରଣାମ କଲେ। ଦ୍ରୁପଦ ପଚାରିଲେ, ବାବୁ ମୋତେ ହାତ ପାଦ ବନ୍ଧନ କଲ, ପୁଣି ଆସିକି ପ୍ରଣାମ କରୁଛ କାହିଁକି? ଅର୍ଜୁନ କହିଲେ, ଆପଣ ମୋର ଗୁରୁ ନୁହନ୍ତି। ଗୁରୁ ନ ହୋଇ ଯିଏ ଗୁରୁ ଭଳି ତାଙ୍କୁ ଗୁରୁ ପ୍ରତିମ କୁହାଯାଏ। ଆପଣ ମୋର ଗୁରୁ ପ୍ରତିମ, ଆପଣଙ୍କୁ ଅନୁନୟ ବିନୟ ଅନୁରୋଧ କରି ମୁଁ କହୁଛି, ଆଉ ବାଳୁତ କାଳରୁ ନାହାନ୍ତି ମୋର ପୂଜ୍ୟ ପୂଜକ, ପରର ନ ଖାଇ ବଞ୍ଚିଛୁ ପଞ୍ଚ ପାଣ୍ଡବ ଯାକ। ଗୁରୁଜୀ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଆମେ ବିଦ୍ୟା ଶିକ୍ଷା କରୁଥିଲୁ, ଆମେ ବ୍ରାହ୍ମଣ ଘରର ସନ୍ତାନ ନୁହଁ, ତେଣୁ ବେଦ ଅଧ୍ୟୟନ କରିପାରିବୁନି। ତେଣୁ ଗୁରୁଙ୍କର ଆଦେଶ କ୍ରମେ ଆସିଛି, ମୁଁ ଆପଣଙ୍କ ହାତ ପାଦ ବନ୍ଦୀ କରି ଗୁରୁଙ୍କ ନିକଟକୁ ନେଇଯିବି। ଦ୍ରୋଣାଚାର୍ଯ୍ୟ ସମ୍ମତି ପ୍ରଦାନ କଲେ, ଖୁସି ହୋଇଗଲେ ଅର୍ଜୁନ ଉପରେ। କହିଲେ, ଅର୍ଜୁନ ତମେ ଟିକିଏ ରୁହ, ସନ୍ଧ୍ୟା ହଉ ଆମେ ଯିବା। ତେଣେ ହସ୍ତିନା କଟକରେ ତେଣେ ଦୁର୍ଯ୍ୟୋଧନ ଦୁଶାସନ, ତେଣେ ଦୁର୍ଯ୍ୟୋଧନ କାହିଁ ଗଲାରେ ବୀର ଅର୍ଜୁନ, କାହିଁ ଗଲା ଦୁର୍ଯ୍ୟୋଧନ ଏବଂ ଦୁଃଶାସହେ ଭାଇ ମନେ ମନେ ଖୁସି ହେଇଗଲେ, ଆମର ବାଲ୍ୟକାଳର ଶତ୍ରୁ ଅର୍ଜୁନ ଯାଇଛି ପାଞ୍ଚାଳ କଟକକୁ, ସନ୍ଧ୍ୟା ହେଲାଣି, ଅର୍ଜୁନ ଆସିନି, ବୋଧେ ଅର୍ଜୁନ ପାଞ୍ଚାଳ କଟକରେ ମରିଗଲା ରେ। ହଠାତ୍ ଅନ୍ଧାର ରାତିରେ ଶୁଣାଗଲା ଘୋଡ଼ାର ଟାପ ଶବ୍ଦ, ରଥର ଘର ଘର ଶବ୍ଦ। ଅର୍ଜୁନ ଦ୍ରୁପଦଙ୍କୁ ଆଣିଛି, ଦ୍ରୋଣାଚାର୍ଯ୍ୟ ଶୟନରତ ଅଛନ୍ତି, ଦ୍ରୋଣାଚାର୍ଯ୍ୟ ଶୋଇଛନ୍ତି। ଅର୍ଜୁନ ଗୁରୁଙ୍କୁ ନ ଉଠେଇ ଦ୍ରୋଣାଚାର୍ଯ୍ୟଙ୍କୁ ସେଇଠି ରଖିଦେଲା। ଆଜ୍ଞା, ଦ୍ରୋଣାଚାର୍ଯ୍ୟଙ୍କୁ ରଖିଦେଲା ପରେ ଅର୍ଜୁନ ଚାଲିଗଲା, ଦୁର୍ଯ୍ୟୋଧନ ଆସିଲା। ଯିଏ ଖଳ ପ୍ରକୃତିର ବ୍ୟକ୍ତି ଅନ୍ୟକୁ ପଛରେ ପକାଇ ଶ୍ରେଷ୍ଠ ହେବାକୁ ଚେଷ୍ଟା କରେ, ଗୁରୁଙ୍କର ପ୍ରିୟପାତ୍ର ହେବାକୁ ଆଜି ଦୁର୍ଯ୍ୟୋଧନ ଦୁଶାସନ ଚାବୁକ ମଗେଇ ଦ୍ରୋଣଙ୍କ ନିକଟରେ ହାତ ପାଦ ବନ୍ଦୀ ଅବସ୍ଥାରେ ଥିବା ଦ୍ରୁପଦଙ୍କୁ ପ୍ରହାର କରୁଛି। ଯେତେବେଳେ ଦୁର୍ଯ୍ୟୋଧନ ପ୍ରହାର କରୁଛି ଆଜି ଇଏ ଆମର ଦ୍ରୁପଦଙ୍କୁ, ଦ୍ରୁପଦ ମିତ୍ର ମିତ୍ର ବୋଲି ଚିତ୍କାର କରି ଉଠିଲେ। ଦ୍ରୋଣଙ୍କ ନିଦ ଭାଙ୍ଗିଲା। ଭାଙ୍ଗିଲା ପରେ ଦୁଇ ବନ୍ଧୁ କୋଳାଗ୍ରତ କଲେ। ମନେ ମନେ ବିଚାର କଲେ, ଆଜି ଆମର ଦ୍ରୁପଦ ଦୁର୍ଯ୍ୟୋଧନ ମୋତେ କାହିଁକି ପ୍ରହାର କଲା? ଏମିତିଆ କଳଙ୍କିତ, ଏମିତିଆ ଭ୍ରଷ୍ଟାଚାରୀ ଦୁର୍ଯ୍ୟୋଧନକୁ ନିପାତ କରିବା ପାଇଁ ଦ୍ରୁପଦ ଆଜି ଶିବଙ୍କୁ ଡାକିଲା। ଆଜ୍ଞା, ଶିବଙ୍କୁ ଡାକିଲେ ଦ୍ରୁପଦ। ଶିବ କହିଲେ, ତମେ ଗୋଟିଏ ଯଜ୍ଞ କର। ସେ ଯଜ୍ଞରେ ସବୁ ଋଷିମାନଙ୍କୁ ନିମନ୍ତ୍ରଣ ହେଲା। ଯୋଉ ଯୋଉ ଋଷିମାନେ ଆସିଲେ, ତାଙ୍କ ମଧ୍ୟରେ ମୁଖ୍ୟ ଥିଲେ ଜଣେ ଋଷି। କୋଉ ଋଷି ସବୁ ଆସିଲେ ଲେଖିବେ କିଏ? ଗୋଟାଏ ଛାନ୍ଦ ଗାଇବି, ବହି ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି। କହିଲା, ମାତଙ୍ଗ କୁମ୍ଭ ଦସ୍ତି ସଂସାରୀ ଭୃଗୁ କପିଳମ ଶ୍ରୀଜି ସରାଇ ସାଣ୍ଡିଲ୍ୟ କୌଶି କଡାକେ ବ୍ୟାସ ଭରଦ୍ୱାଜ ଶୁକ ହାରିତ ବଂଶ ଯେ ବରାହ ରୋମାଞ୍ଚ ସଙ୍ଗ ଯେ ଆରେ ବରାହ ରାମ ସତାନନ୍ଦ ପର୍ବତ ବିଦିତରେ ରାମ ଜନକ ସଞ୍ଚାର ଭଙ୍ଗ ଯେ ଆରେ ଜନକ ସଞ୍ଚାର ଭଙ୍ଗ। ଋଷିମାନେ ନିମନ୍ତ୍ରିତ ହେଇକି ଆସିଲେ, ଯଜମାନ ହିସାବରେ ବସିଛନ୍ତି ଆଜି ଆମର ଦ୍ରୁପଦ। ବ୍ରାହ୍ମଣମାନେ ମନ୍ତ୍ରଧ୍ୱନି କରୁଛନ୍ତି, ଓମ୍ ତରଙ୍ଗ ପରିଧାନାୟ ବରୁଣାୟ ସ୍ୱାହା, ଓମ୍ ମେଘମ୍ବରାଧରାୟ ବରୁଣାୟ ସ୍ୱାହା। ଦ୍ୱିତୀୟ ପର୍ଯ୍ୟାୟରେ ପରବର୍ତ୍ତୀ ଗାୟକ ମଞ୍ଚକୁ ଆସି ବିଷୟବସ୍ତୁକୁ ଏଇଠୁ ଆଗେଇ ନେବେ। ରଙ୍ଗ ମାଟିଲୋ ତୋତେ କରି ପଞ୍ଜୁରୀ,
ରଙ୍ଗ ମାଟିଲ ତୋତେ କରି ପଞ୍ଜୁରୀ, ରଙ୍ଗ ମାଟିଲ ତୋତେ କରି ପଞ୍ଜୁରୀ, ରଙ୍ଗ ମାଟିଲ
ତହିଁରେ ରଖିଲି, ତହିଁରେ ରଖିଲି,
ତହିରେ ରଖିଲି, ତହିରେ ରଖିଲି,
ତହିଁରେ ରଖିଲି ସୁବର୍ଣ୍ଣ ସାରି, ରଙ୍ଗ ମାଟିଲୋ ତୋତେ କରି ପଞ୍ଜୁରୀ।
ରଙ୍ଗ ମାଟିଲ
ହଉ, ଶୁଣୁଥିବେ ଗୁଣୁଥିବେ ମୋ ପଣ୍ଡିତ ଜନ,
ରଙ୍ଗ ମାଟିଲ
ଆଉ ଯାହା ଯାହା ନ୍ୟାୟଶାସ୍ତ୍ର ହୁଏ ଆଲୋଚନ।
ରଙ୍ଗ ମାଟିଲ
ଆଉ ଦ୍ୱିତୀୟ ଗାୟକ ଏବେ ମଞ୍ଚକୁ ଆସିବେ,
ରଙ୍ଗ ମାଟିଲ
ଆଉ ଏହିଠାରୁ ବିଷୟକୁ ଆଗକୁ ଯେ ନେବେ। ରଙ୍ଗ ମାଟିଲୋ ତୋତେ କରି ପଞ୍ଜୁରୀ।
ଲଢେଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ପ୍ରଚଣ୍ଡ ପାଣ୍ଡବ। ଗାୟକ ସୂର୍ଯ୍ୟ ଶ୍ରୀଯୁକ୍ତ ସୁବାଷ ଚନ୍ଦ୍ର ଶତପଥୀ ମହୋଦୟ, ଆପଣ ପାଲା ଯେଭଳି ଗାୟକ ଶୈଳୀରେ ପରିବେଷଣ କରିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମହାଭାରତରେ ଏ ବିଷୟବସ୍ତୁ ଅଛି, କାରଣ ଇଏ ହେଉଛି ଗୁରୁ ଦକ୍ଷିଣା। କୌରବ ଏବଂ ପାଣ୍ଡବ 105 ଭାଇ କିଭଳି ଭାବରେ ଦ୍ରୋଣାଚାର୍ଯ୍ୟଙ୍କୁ ଦେଇଛନ୍ତି ଦକ୍ଷିଣା, ସେ ଦକ୍ଷିଣା ପ୍ରସଙ୍ଗର ଇଏ ଅୟମାରମ୍ଭ। ବର୍ତ୍ତମାନ ମୁଁ ମଞ୍ଚକୁ ଆଗମନ କରିବା ପାଇଁ ଅନୁରୋଧ କରୁଛି ଶ୍ରୀଯୁକ୍ତ କରୁଣାକର ବାରିକ ଏବଂ ତାଙ୍କ ସାଥୀମାନଙ୍କୁ।
ବୋଲ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ତଥା କର୍ମ କର୍ମଦାୟକ ଦେବଦେବ ମହାଦେବଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲା। ଓମ୍ ଜଗଧାତ୍ରୀ ଜଗତ ଜନନୀ ଭାଷା ସିଂହାସନୀ ରାଜରାଣୀ ଉତ୍କଳ ବନ୍ଦନିୟା ପାପ ବିନାଶିନୀ ଜ୍ଞାନ ପ୍ରଦାୟିନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ତଥା ମା ଜାଗେଶ୍ୱରୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲା। ଜାତୀୟ ଦିବସରେ ଉପସ୍ଥିତ ସମସ୍ତ ବିଜ୍ଞାନୀ ଜ୍ଞାନୀ ଗୁଣୀ ବିବେକୀ ମହୋଦୟମାନଙ୍କର ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା ସମ୍ମାନନୀୟ ଗୁରୁଜନମାନଙ୍କର ଆଗାମୀ ଭବିଷ୍ୟତର କୁନା କୁନି ପୁଅ ଝିଅମାନଙ୍କର ଆଜି ଏ ପାଲାକୁ ଆୟୋଜିତ କରୁଥିବା ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଏ ଲଢେଇ ପାଲାର ଆୟୋଜିତ ସମସ୍ତ କର୍ମକର୍ତ୍ତାମାନଙ୍କର ତଥା ମୋର ଇଏ ପାଲାକୁ ଉପଭୋଗ କରୁଥିବା ଓଡ଼ିଶାର ଗଣିତ ଜନସମାଜଙ୍କର ଶ୍ରୀ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଶ୍ରୀ ସତ୍ୟନାରାୟଣ ଦେବ ହେ ଆସ ହେ ପ୍ରଭୁ, ଏ ଦିନ ଜନ କିଞ୍ଚନ ଜନେ ଦୟା କର। କହିଲେ ଝଙ୍କଡ଼େ ତ ସଦାବାସ ମା ସିଂହ ବାହିନୀ ଶାରଦେ ଲେ ମମ କଣ୍ଠେ ନିବାସୟಂ ମା ବାକ୍ୟ ଦେବୀ ନମସ୍ତୁତେ। କହିଲେ ସୁନା ଗୋରି ଲୁହା ଛାତି, ହେଲେ ସୁନା ଗୋରି ଲୁହା ଛାତି, ଚହଲା ନା ସୁନା ଗୋରି ଲୁହା ଛାତି,
ସୁନା ଗୋରି ଲୁହା ଛାତି
କଂସାରୀ ଘର ପାରାକୁ,
କସାରୀ ଘର ପାରାକୁ,
କଂସାରୀ ଘର ପାରାକୁ,
କସାରୀ ଘର ପାରାକୁ,
କୁଲା ଢାଉଁ ଢାଉଁ
ସୁନା ଗୋରି ଲୁହା ଛାତି।
ଉପସ୍ଥିତ ବରେଣ୍ୟ ଶାସ୍ତ୍ରବିତି ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ହେ ମୋର ଭୁଜିୟ ପାଦମଣ୍ଡଳୀ, ଆପଣ ଇଏ ପ୍ରଚଣ୍ଡ ପାଣ୍ଡବ ନାଟକକୁ ଟିକେ ଲକ୍ଷ୍ୟ ଦେଇ ଶୁଣନ୍ତୁ। ତେଣୁ ସାନ ଭାଇ, ତୁମେ ପାଲା ପରିବେଷଣ କରିକି ଗଲ, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ଯୋଉ ପାରା କଂସାରୀ ଘରରେ ବଢିଛି ସେ କୁଲା ଢାଉଁ ଢାଉଁକୁ ଡରେ ନାହିଁ ନାଇଁ। ତଥାପି ଯୁବ ପାଲା ଗାୟକ ହିସାବରେ ଭଲ ଅଧ୍ୟୟନ କରିଛ, କିଛି ଛାଡ଼ିଗଲ, ଯାହା ଛାଡ଼ିଗଲ ମୁଁ ସେଇ କଥାକୁ ଆଗେଇ ନେଇଯିବି। ଗୋଟାଏ ପଦ ରାଗ ହଉଛି ଚୋଖୀ, ଭାଇ ତ ଚୋଖୀ ରାଗ ଗାଇଲେନି, ତେଣୁ ଆମକୁ ଗାଇବାକୁ ପଡ଼ିବ। କବି କ'ଣ କହିଲେ? କବି ସଚିଦାନନ୍ଦ ମହାପାତ୍ର ଯିଏ ପ୍ରଚଣ୍ଡ ପାଣ୍ଡବକୁ ଓଡ଼ିଆରେ ଆଜି ବ୍ୟାକରଣ କରିଛନ୍ତି।
କବି କଣ କହିଲେ? କର ଶାସନ ଜାହ୍ନବୀ
କର ଶାସନ ଜାନବୀ,
ଦକ୍ଷତାର ବର୍ତ୍ତି ଭୂମି,
ଲକ୍ଷତାର ଲକ୍ଷ୍ମୀ ମୁନି,
ଆଉ ଉତ୍ତର ପାର୍ଶ୍ୱ ରହିଲା ମୋର ଅଧୀନେ,
ବର ଅଧୀନରେ ଭଲ ବର ଅଧୀନେ,
କରିବ ଚରଣ ଗ୍ରହଣ,
ଧରିବ ଚନ୍ଦ୍ରହର,
ଆଉ ଦ୍ରୁପଦ କଲେ ଗମନ,
ଦ୍ରୁପଦ କଲେ ଜନ୍ମଦ,
ଆଉ ଅର୍ଦ୍ଧରାଜେ ସେହି ଦିନୁ ରହି ଶାସନେ,
ରହି ଶାସନରେ ଭଲ ରହି ଶାସନେ,
କଷ୍ଟ ସଦା ମନେ ଦ୍ରୋଣର,
ଅଷ୍ଟ ସଦା ମନ ଦ୍ରୋଣର।
ଆଉ କଟୁ ବ୍ୟବହାର ସହିତ। ଧ୍ୟାନ ଦେବେ ମୋର ପଣ୍ଡିତ ମଣ୍ଡଳୀ, ପ୍ରଚଣ୍ଡ ପାଣ୍ଡବ ରାଜଶେଖରଙ୍କର ଲେଖା ଏ ବିଷୟରେ ଭାଇ ମୋର କିଛି ଛାଡ଼ି ଯାଇଥିଲେ। ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ରାଜା ଦ୍ରୁପଦଙ୍କୁ ବନ୍ଦୀ ଅବସ୍ଥାରେ ଦେଖିଲେ, କହିଲେ, ଦ୍ରୁପଦ, ତୁମେ ଏମିତି ବନ୍ଦୀ ଅବସ୍ଥାରେ, ତୁମ ଦେହରେ ଏତେ କ୍ଷତ ବିକ୍ଷତ ଚିହ୍ନ, ନା ନା ନା, ମୁଁ ମୋର ପ୍ରତିଶୋଧ ପାଇଁ ମୁଁ ତୁମକୁ ବନ୍ଦୀ କରି ଆଣିଥାଇପାରେ, କିନ୍ତୁ ମୋ ମୈତ୍ରକୁ କେବେ ହେଲେ ମୁଁ ଆଘାତ ଦେଇପାରିବି ନାହିଁ।
ବନ୍ଦୀ ଅବସ୍ଥାରେ ହଁ ହଁ ନା,
ଠିକ ଅଛି, ଯଦି ଦୁର୍ଯ୍ୟୋଧନର ନ ଜାଣିବା ପଣରେ ସିଏ ତମକୁ କିଛି କ୍ଷତ ବିକ୍ଷତ କରିଛି, ମୈତ୍ରେ ଭୁଲିଯାଅ ପୂର୍ବର କଥାକୁ। କେଡ଼େ ସୁନ୍ଦରରେ ଆମେ ପାଠ ପଢୁଥିଲେ, ଭରଦ୍ୱାଜକ ଆଶ୍ରମରେ ଯେତେବେଳେ ପାଠ ପଢୁଥିଲେ, ଦି ଜଣ ଦି ଜଣଙ୍କର ଖାଦ୍ୟ ଖାଉଥିଲେ, ସାଙ୍ଗ ହେଇ ଖେଳୁଥିଲେ, କଥା ଦେଇଥିଲେ ଚିରକାଳ ପାଇଁ ଏ ବନ୍ଧୁତ୍ୱ ରହିବ। କିନ୍ତୁ ଦ୍ରୁପଦ, ତମେ କଣ କଲ?
କଣ କଲ ତମେ?
ଇଚ୍ଛନ୍ତି ଆମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟଡର କାଳ ହସ୍ତେ ବୋଲି ଦିଅନ୍ତି ହେଳେ ପାଶୋରି। ମୈତ୍ର, ଗୋଟାଏ କଳା ଶିଶୁଟାର କ୍ଷୀରପାନ ପାଇଁ ମୁଁ ସେଦିନ ତମ ଦ୍ୱାରକୁ ଯାଇଥିଲି, ତମେ ଏମିତି ମଦ ବିହଳରେ ବିହଳ ହେଇଗଲ ଯେ ମୈତ୍ରକୁ ଚିହ୍ନି ପାରିଲ ନାହିଁ। ଇଚ୍ଛନ୍ତି ଦାମ୍ଭିକ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ତୁମେ ସମସ୍ତଙ୍କ ଭାଗ୍ୟ ଡୋରିକି ନିୟନ୍ତ୍ରଣ କରିବାକୁ ଭାବିଲ, ତମେ ଜାଣିପାରିଲ ନାହିଁ ପିଲାଦିନର ଇଏ ଦ୍ରୋଣାଚାର୍ଯ୍ୟ କେତେ ଶକ୍ତିଧାର, ତା ମନରେ କେତେ ଶକ୍ତି ଅଛି। ଠିକ ଅଛି, ମୁଁ ସେ କଥାକୁ ଧରିବିନି, ଏ ହୃଦୟରେ ମୁଁ ତୁମକୁ ପରା ମୈତ୍ର ଭାବରେ ଭାବି ନେଇଛି। ଯଦି ଆପଣ ବର୍ତ୍ତମାନ ପରାସ୍ତ ହେଇଛନ୍ତି, ତଥାପି ମିତ୍ରତା କାରଣରୁ ମୁଁ ତୁମକୁ ଅର୍ଦ୍ଧ ରାଜ୍ୟ ଦେବି।
ହଁ।
ଯୋଉ ପାଞ୍ଚାଳରେ ତୁମେ ଶାସନ କରୁଥିଲ, ସେ ପାଞ୍ଚାଳର ଦକ୍ଷିଣ ଭାଗଟି ତୁମର ରହିଲା,
ସତ କଥା।
ଉତ୍ତର ଭାଗରେ ରାଜା ହେବି ମୁଁ, ନହେଲେ ମୋ ପୁଅ ଅଶ୍ୱତ୍ଥାମା, ଯୋଉ ପୁଅର କ୍ଷୀର ପାଇଁ ତମେ ଗାଭୀଟିଏ ଦେଇନଥିଲ, ଆଜି ସେ ପାଞ୍ଚାଳର ଅର୍ଦ୍ଧ ରାଜ୍ୟର ରାଜା ହେବ। ହେଲା ଧୀମନ୍ତ ମଣ୍ଡଳୀ ଶୁଣୁଥିଲେ ମୋର ମନ କର୍ଣ୍ଣ ଦେଇ, ଯାହା କିଛି ପରା ନ୍ୟାୟମାନ ଏଠି ଆଲୋଚନା ହେଇଗଲା। ଭାଇ ଛାଡ଼ି ଦେଇଥିଲେ, ଆମେ ତାକୁ ପୂରଣ କଲେ ନାଇଁ କି?
ଭାଇକି ଭାଗ ମଡାକୁ କାଠ ନିଶ୍ଚୟ କରିବା।
ହଁ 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 ହଁ। କଲା ରଖି ମନେ ଦ୍ରୋଣ ବିନାଶର ପଣ ଦ୍ରୁପଦ ପୁତ୍ର କାମନା,
ଆରେ ଦ୍ରୁପଦ ପୁତ୍ର କାମନା, ଆରେ ବୋଲା ଦ୍ରୁପଦ ପୁତ୍ର କାମନା,
ରଚେ ଯଜ୍ଞାରଙ୍ଗ ଉପଯାଜକଙ୍କ,
ରକେ ଜଗର ଉପଦାୟକ,
ରଚେ ଯଜ୍ଞାରମ୍ଭ ଉପଯାଜକଙ୍କ
ରକେ ଜଗର ଉପଦାୟକ।
ପୌରୋହିତ୍ୟର ସାଧନା ସେ ରତ, ଭକ୍ତି ଚିତ୍ତରେ କି ଦିବା ରାତ।
ହେ ମୋର ମାତୃକଳ୍ପା ପିତୃକଳ୍ପ ମା ବାପା ମାନେ, ଆଗାମୀ ଭବିଷ୍ୟତର କୁନା କୁନି ପୁଅ ଝିଅ ମାନେ, କେହି କେବେ ହେଲେ ଅପମାନକୁ ଭୁଲି ପାରେ ନା। ସେଦିନ ରାଜା ଦ୍ରୁପଦ ଅପମାନକୁ ଭୁଲି ପାରିଲେ ନାହିଁ। ଅପମାନର ପ୍ରତିଶୋଧ ନେବା ପାଇଁ ବ୍ୟାସଙ୍କ ପରାମର୍ଶରେ ଯଜ୍ଞ ଆରମ୍ଭ ହେଲା। ଯଜ୍ଞରୁ ଜନ୍ମ ନେଲେ କିଏ? ସେ ଜନ୍ମ ନେଲେ, ପ୍ରଥମେ ଜନ୍ମ ନେଲେ ଧୃଷ୍ଟଦ୍ୟୁମ୍ନ, ତାପରେ ଜନ୍ମ ନେଲେ ଦ୍ରୌପଦୀ। ନାଇଁ, ଯଜ୍ଞରୁ ଜନ୍ମ ନେଲେ ବୋଲି ଦ୍ରୌପଦୀଙ୍କର ନାମ ରହିଲା ଯାଜ୍ଞସେନୀ। ଗଲା ଧୀରବର କୌତୁକୀ ପଣ୍ଡିତ ପ୍ରହବର,
ପଣ୍ଡିତ ପ୍ରବର ଭଲା ପଣ୍ଡିତ ପ୍ରବର,
ଯାହା କିଛି ନ୍ୟାୟମାନ ହେବ କାରବାର।
ହେବ କାରବାର ଭଲା ହେବ କାରବାର,
ମଉସା ମାଉସୀଙ୍କୁ ମୁଁ କରୁଅଛି ଅଳି,
କରୁଅଛି ଅଳି ଭଲା କରୁଅଛି ଅଳି,
ବୀରବର ବାର ଦେଉଥିବେ ହୁଳହୁଳି। ତେଣୁ ହେ ମୋର ପୂଜ୍ୟପାଦ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ କରନ୍ତୁ, ତାହେଲେ କଣ ହେଲା?
ଧ୍ୟାନ ଦିଅ।
ଜନ୍ମ ଲାଭ କଲେ ଦ୍ରୌପଦୀ।
ଦ୍ରୌପଦୀ।
ଦ୍ରୌପଦୀ ଯାଜ୍ଞସେନୀ ଜନ୍ମଗ୍ରହଣ କଲେ।
ଯାଜ୍ଞସେନୀ
କିନ୍ତୁ ଶାସ୍ତ୍ର ପୁରାଣରେ କଥାଟିଏ ରହିଛି। କଣ କଥାଟିଏ ରହିଛି ନା, ଏ ଦ୍ରୌପଦୀଙ୍କର ରହିଛି 5 ନାମ। 5 ନାମର ଯଥାର୍ଥ ସନ୍ଧି ବିଚ୍ଛେଦ ଜ୍ଞାନ ମଧ୍ୟ ଅଛି।
ଅଛି।
ନାଇଁ, ସାନ ଭାଇ ତାହାକୁ ମୋର କହିବେ ବୁଝାଇ, ଶୁଣୁଥିବେ ଗୁଣୁଥିବେ ମୋ ବିଜ୍ଞାନୀ ଭାଇ।
ରହିଲା ଏଠି।
ତେଣୁ ଦ୍ରୁପଦଙ୍କ କୂଳ ବର୍ଣ୍ଣନ କରି ଯାଜ୍ଞସେନୀ ଦ୍ରୌପଦୀ ଜନ୍ମଗ୍ରହଣ କରିଛନ୍ତି। ଏଇଠି ସୁନ୍ଦର କଥା ଗୁଡ଼ିଏ ରହିଛି। କଣ କହିଲେ? କହିଲେ ସୁବର୍ଣ୍ଣ ଶାମୁ କାହାଣୀ ନାଭିଚ୍ଛେଦ ଜ୍ଞାନ ଦେଇ ମାଲୁଣି ହେ ସୁଜ୍ଞଜନେ ଆହା ସ୍ନାନ କରାଇ ହଳଦୀ ପାଣି। ଓଡ଼ିଶାର ପରମ୍ପରାକୁ ଟିକିଏ ମନେ ପକେଇ ଦବା। ଯେତେବେଳେ ଜନ୍ମ ନେଲେ ଯାଜ୍ଞସେନୀ ଦ୍ରୌପଦୀ, ତାକୁ ନାଭିଚ୍ଛେଦ ଜ୍ଞାନ ଦେବା ପାଇଁ ମାଲୁଣି ଆସିଲା। ସୁବର୍ଣ୍ଣ ଶାମୁକାରେ ତାର ନାଭିକୁ ଛେଦନ କରାଗଲା, ନାଇଁ କି? ତାହାପରେ କଣ ଘଟଣା ହେଲା? ପଞ୍ଚୁଆତି 5 ଦିନ
ପଞ୍ଚୁଆତି ପାଞ୍ଚ ଦିନ
ଆଉ କରିଲେ ଆନନ୍ଦ ମନେ,
କରିଲେ ଆନନ୍ଦ ମନେ,
ଆଉ ଷଡ଼ ଦିନ ଷଷ୍ଠୀ ଘର ପାଳିଲେ ବାଳି,
ପାଳିଲେ ପାଳିଲେ ଭଲ ପାଳିଲେ
ଉଠିଆରି ସପ୍ତ ଦିନେ
ଉଠିଆରି ସାତ ଦିନ
ପାଳିଲେ ସର୍ବବିଧାନ,
ପାଳିଲେ ସର୍ବବିଧାନେ,
ଆଉ ଦୀପ ବନ୍ଦନା କରି ସେ ହୁଳହୁଳି।
ସେ ହୁଳହୁଳିରେ ଭଲ ସେ ହୁଳହୁଳି।
ତେଣୁ ଉଠିଆରି 5 ଦିନେ, 5 ଦିନ ହେଲେ ପଞ୍ଚୁଆତି କର୍ମ କରନ୍ତି, ଷଷ୍ଠ ଦିନ ହେଲେ ଷଷ୍ଠୀ ଆରି କର୍ମ କରନ୍ତି। ଏହିପରି ଦିନ ପରେ ଦିନ ସବୁ କର୍ମ କଲେ। 21 ଦିନ ହେଲା, ଏକବିଂଶ ପର୍ବ ମଧ୍ୟ ପାଳନ କରାଗଲା, ନାମକରଣ ଦିଆଗଲା। ଭାଇକି ମୁଁ ପ୍ରଶ୍ନ ମଧ୍ୟ ଦେଇଛି, ନାଇଁ କି? ଧୀରେ ଧୀରେ ପୁଣି ବଢ଼ି ଚାଲିଲେ। କୁମାର ସମ୍ଭବ କାବ୍ୟ କହିଲେ ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧୋଦୟା ଚନ୍ଦ୍ର ମସିବ ରେଖା ପପୋଷ ଲାବଣ୍ୟ ମୟାନ ବିଶେଷାନ କହିଲା ଜ୍ୟୋତିସ୍ନାତ ରାଣୀ ବକଳାନ୍ତ ରାଣୀ।
ଦୁଲକେଇଲା।
ଦିନେ ଦିନେ ସା ପରିବର୍ଦ୍ଧମାନା, ଯେମିତି ଶୁକ୍ଳ ପକ୍ଷର ଚନ୍ଦ୍ର ଦିନକୁ ଦିନ ବୃଦ୍ଧି ହୋଇଥାଏ, ସେହିପରି ଯାଜ୍ଞସେନୀ ଦ୍ରୌପଦୀ ବଢିବାକୁ ଲାଗିଲେ।
ସତ କଥା।
କୁମାର ସମ୍ଭବ କାବ୍ୟ ଗଲା, ଆସିବ ନିର୍ଣ୍ଣୟ ସିନ୍ଧୁ।
ଆଚ୍ଛା, ଆସୁ।
କହିଲେ ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେ ଚରରୋହିଣୀ, 10 ବର୍ଷେ ଭବେତ କନ୍ୟା। କହିଲା ଇତି ଉର୍ଦ୍ଧେ ରଜସ୍ୱଳା।
ସୁକୁଲ।
ଧୀରେ ଧୀରେ କନ୍ୟା ବୃଦ୍ଧି ହେଲା। ବୃଦ୍ଧି ହେଲା ପରେ ଯେତେବେଳେ ଅଷ୍ଟ ବର୍ଷରେ ପହଞ୍ଚିଲା, ଅଷ୍ଟ ବର୍ଷେ ଭବେତ ଗୌରୀ, ଗୌରୀ ବୋଲି ତାକୁ ସମ୍ବୋଧନ କରାଗଲା।
କରାଗଲା।
ଇଏ ହେଉଛି ଶାସ୍ତ୍ରାର୍ଥ କଥା।
କଥା କଥା।
ନବବର୍ଷେ ଚ ରୋହିଣୀ, ନବବର୍ଷରେ ରୋହିଣୀ ବୋଲି କୁହାଗଲା, 10 ବର୍ଷରେ କନ୍ୟା ବୋଲି କୁହାଗଲା।
ଆଚ୍ଛା ଆଚ୍ଛା। କନ୍ୟା।
ଇତି ଉର୍ଦ୍ଧେ ରଜସ୍ୱାଳା, ଯୌବନରେ ପଦାର୍ପଣ କଲା।
ରଜସ୍ୱଳା। କଲା।
ଏଇଠିକି ନା ଆମର ବାଙ୍କନିଧି ଦାସ ଗୋଳବାଇର କବି ପଦୁଟିଏ କହିଲେ।
କଣ କହିଲେ?
କଣ କହିଲେ?
କେମିତି?
କହିଲା ପୂର୍ବରୁ ନଥିଲା ଏ ଭଳିରେ କହଆଳି,
ପୂର୍ବରୁ ନଥିଲା ଏ ଭଳିରେ କହାଣୀ,
ବୁକୁରେ ଅଙ୍କୁରି ଆସେ ଯେ ସନେ ଡାଳିମ୍ବ କଳି, ଯେ ସନେ ଡାଳିମ୍ବ କଳି, ପୂର୍ବରୁ
ନଥିଲା ଏ ଭଳିରେ ଏ ଭଳି।
ଆଜ୍ଞା ଦ୍ରୌପଦୀ ଯେତେବେଳେ ଆଜି ଯୌବନ ବୟସରେ ଉପନୀତ ହେଇଛନ୍ତି, କବି ବାଙ୍କନିଧି ଦାସ କହିଲେ ଏମିତି ଆଗରୁ ନଥିଲା, ଏବେ ଡାଳିମ୍ବ କଳି ଭଳିଆ ବକ୍ଷ ଯୁଗଜ ବାହାରିଲା।
ଥିଲା କେମିତି, ହେଲା କେମିତି?
କହିଲା ମନ ହୁଏ ଛନ ଛନ ଯୁବା ଦେଖି କନ କନ,
ମନ ହୁଏ ଛନ ଛନ ଦିବା ଦେଖି କନ କନ,
ମନ ହୁଏ ଛନ ଛନ ଯୁବା ଦେଖି କନ କନ,
ମନ ହୁଏ ଛନ ଛନ ଦିଗା ଦେଖି କନ କନ,
ଆଉ ବଢି ଆସେ ଘନ ଘନ, ବଢି ଆସେ ଘନ ଘନ, ସ୍ତନ ଗୁବା କରୁ ବଳିରେ, ପୂର୍ବରୁ ନଥିଲା। ତେଣୁ ଦିନକୁ ଦିନ ଯୌବନ ଆଜି ସମସ୍ତଙ୍କୁ ଆକର୍ଷିତ କଲା ନାଇଁ। କହିଲା ଅଙ୍ଗେ ବଙ୍ଗେ ଅବା ମଗଧ ମଧ୍ୟରେ ଦେଖିଛି କେତେ ସୁନ୍ଦରୀ, ଇଏ ଯୋ ଚରଣ ଘଷା ପଥରକୁ ନୋହିବେ ଟିକେ ସରି।
ମୁଣ୍ଡିଆ ଉପରେ ଘର ରହିଯା।
ତେଣୁ ବାଙ୍କନିଧି ଦାସ କହିଲେ ଯୌବନ ବୟସରେ ଉପନୀତ ହେଲା ଯାଜ୍ଞସେନୀ। ତାପରେ କଣ କରିବା? ଓଡ଼ିଆର ଚାଲିଚଳନି। ଯେତେବେଳେ ଓଡ଼ିଆ ଘରରେ ଗୋଟିଏ ଝିଅ ବଡ଼ ହବ ବା ଭାରତୀୟ ସଂସ୍କୃତିରେ ଗୋଟିଏ ଝିଅ ବଡ଼ ହବ, ଆଜ୍ଞା ତିନି ଜଣ ଚିନ୍ତାରେ ପଡ଼ିଯାଆନ୍ତି। କାହିଁକି ଚିନ୍ତାରେ ପଡ଼ନ୍ତି କି ନା ସେମାନଙ୍କୁ ନର୍କ ଭୟ ଥାଏ। ତାହେଲେ ସେଇ ଶ୍ଲୋକ କହିଲା ମାତାଶ୍ଚୈବ ପିତାସ୍ତଥା ଜ୍ୟେଷ୍ଠ ଭ୍ରାତା ତଥୈବ ଚ ତ୍ରୟସ୍ତେ ନରକ ଯାଆନ୍ତି ଦୃଷ୍ଟା କନ୍ୟା ରଜସ୍ୱଳା। ଘରେ କନ୍ୟା ରଜସ୍ୱଳା ହେଲା ପରେ ତାକୁ ବାରମ୍ବାର ଦେଖିଲେ ବାପା ମା ଏବଂ ଜ୍ୟେଷ୍ଠ ଭ୍ରାତା ନର୍କକୁ ଯାଆନ୍ତି ବୋଲି ଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି।
ସତ କଥା।
ତେଣୁ ସେଇଥିପାଇଁ ଦ୍ରୁପଦ କଣ କଲେ ନା ଦ୍ରୁପଦ ଚିନ୍ତା କଲେ। ଧୀମନ୍ତ ମଣ୍ଡଳୀ ଶୁଣୁଥିଲେ ମୋର ମନ କର୍ଣ୍ଣ ଦେଇ ପାଲା, ଆଉ ଯାହା କିଛି ପରା ନ୍ୟାୟ ମାନ ଏଠି ଆଲୋଚନା ହେଇଗଲା। ଆଉ ଶୁଣିବେ ଗୁଣିକ ଜନଟି, ଆଉ ଯାହା କିଛି ନ୍ୟାୟ ମାନଟି, ଦ୍ରୌପଦୀଙ୍କ ଜନ୍ମ କଥାଟି, ପୁଣି ବିବାହ କଥା ବ୍ୟବସ୍ଥାଟି। ତେଣୁ ବାପା ଝିଅକୁ ବିବାହ କରିବାକୁ ପଡ଼ିବ। କାହାକୁ ବାହା କରେଇବେ? ଯାହାକୁ ତାହାକୁ ବିବାହ କରେଇ ଦେବେ ନା, ଯାହାକୁ ବିବାହ କରେଇବେ ତାର କିଛି ଗୁଣ ଥିବା ଦରକାର। ଗୋଟାଏ ଶ୍ଲୋକ ପୁଣି କହିଲା କୁଳଞ୍ଚ ଶୀଳଞ୍ଚ ବୟଞ୍ଚ ରୂପ ବିଦ୍ୟାଞ୍ଚ ବିତ୍ତଞ୍ଚ ସତନାଥ ଏତାନି ସପ୍ତଗୁଣ ପରୀକ୍ଷ ଦେୟା କନ୍ୟା ବୁଦ୍ଧ ଶେଷ ମଚିନ୍ତନୀୟ।
ତେଣୁ ମୋର ଧୀମନ୍ତ ସାମନ୍ତ ବର୍ଗେ ଗୋଟିଏ ବର ନିର୍ବାଚନ ବେଳେ ସାତଟି କଥାକୁ ଲକ୍ଷ୍ୟ କରାଯାଏ। କୁଳଞ୍ଚ, ଉତ୍ତମ କୂଳର ହେଇଥିବ। କୁଳଞ୍ଚ ଶୀଳଞ୍ଚ, ଶୀଳ କହିଲେ ଭଦ୍ର ବ୍ୟବହାର ଜାଣିଥିବ। ବୟଞ୍ଚ କହିଲେ ବୟସ ଥିବ। ରୂପ, ରୂପ ଥିବ, କାହିଁକିନା କନ୍ୟା ବର ୟତେ ରୂପ, ତେଣୁ ରୂପ ଥିବ, ବିଦ୍ୟା ଥିବ, ଧନ ସମ୍ପଦ ଥିବ ଏବଂ ସତ୍ୟବାଦୀ ହେଇଥିବ। କହିଲା ସତ୍ୟ ସାର ମନୁଷ୍ୟାଣଂ ବାଚ ସାର ମହିପତି ବାଚ ବିଚଳିତ ଜେନଂ ତେନଂ ସୁକୃତ ହାରିତା। ଯିଏ ସତ୍ୟ କଥା କହେ ନା ତାକୁ କେହି ପସନ୍ଦ କରନ ନାଇଁ କି? ତେଣୁ ବାଙ୍କ ନିଧି ଦାସ କହିଲେ ମୋଟା ମନରେ, କହିଲା ମୋଟା ମନରେ ଦିନେ ଠୋଠା ବାଜି,
ମୋଟା ମନରେ ଦିନେ ଠୋଠା ଯିବ ମୋଟା ମନରେ,
ଆଉ ମୋଠାରୁ ବଡ଼ ଯା ମନରେ ଭାବୁଛୁ,
ମୋଟାରୁ ବଡ଼ ମନରେ ଭାବୁଛୁ,
ଆଉ ମୋଠାରୁ ବଡ଼ ଯା ମନରେ ଭାବୁଛୁ,
ମୋଠାରୁ ବଡ଼ ମନରେ ଭାବୁଛୁ।
ଧନ କୋଠା ମୋଠା ମିଠା ଚଟା ଭାରି।
ସିଦ୍ଧାର୍ଥଭକ୍ତିର ଲଢେଇ ପାଲାରେ ଆପଣମାନେ ଦେଖୁଛନ୍ତି ପ୍ରଚଣ୍ଡ ପାଣ୍ଡବ। ସୁନ୍ଦର ଭାବରେ ଆମର ସୁବାଷ ଚନ୍ଦ୍ର ଶତପଥୀ ଗୋଟିଏ ଲଢ଼େଇ ପ୍ରୟାସରେ ବିଷୟବସ୍ତୁକୁ ରଖିଥିଲେ ଏବଂ ସେଇ ବିଷୟବସ୍ତୁକୁ ବଡ଼ ରୋଚକ ପରିସ୍ଥିତିରେ ଆଗକୁ ଆଗେଇ ନେଇଛନ୍ତି ଆମର କରୁଣାକର ବାରିକ। ମୁଁ ଧନ୍ୟବାଦ ଅର୍ପଣ କରୁଛି ଉଭୟଙ୍କୁ। ଏବେ ସମୟ ହେଇଯାଇଛି, ଅବଶିଷ୍ଟାଂଶ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।